ଅବସରପ୍ରାପ୍ତ ବନ ବିଭାଗ ରେଞ୍ଜର ଜଗବନ୍ଧୁ ପାଢ଼ୀଙ୍କ ବାସଭବନରେ ଚଢ଼ାଉ। ଅବସରପ୍ରାପ୍ତ ବନ ବିଭାଗ ରେଞ୍ଜର ଜଗବନ୍ଧୁ ପାଢ଼ୀଙ୍କ ଘରେ ଏବେ ପୁଅ RWSS ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀ ପାଇଁ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ କଟକ ବ୍ରହ୍ମପୁର ଭିଜିଲାନ୍ସ ଚଢ଼ାଉ କରିଛି। ଆଜି ଭିଜିଲାନ୍ସ ସେହି ଘରେ ଚଢ଼ାଉ କରି ଆୟ ବହିର୍ଭୂତ ସମ୍ପତ୍ତି ଦେଖି ତାଜୁବ ହୋଇଛି। ଏକକାଳୀନ ଭାବେ 6 ଜଣ DSP, 3 ଜଣ ଇନ୍ସପେକ୍ଟର, 7 ଜଣ ASI ଏବଂ କର୍ମଚାରୀ ୱାରେଣ୍ଟ ଧରି ଚଢ଼ାଉ କରିଛନ୍ତି। ଭୁବନେଶ୍ୱର ଜାଗମରା ସ୍ଥିତ ମଲ୍ଲିକ କମ୍ପ୍ଲେକ୍ସ ପ୍ଲଟ ନମ୍ବର 500/5120, 3 ମହଲା କୋଠା, ଆସିକା କଳିଙ୍ଗ ରୋଡ ମାର୍କେଟ ବିଲ୍ଡିଂ, ଆସିକା ସୁନାମସାହି ବାସଭବନ, ଭଞ୍ଜନଗର ସମ୍ପର୍କୀୟ ଘର, ଭୁବନେଶ୍ୱର RWSS କାର୍ଯ୍ୟାଳୟଠାରେ ଚଢ଼ାଉ କରି ଅନେକ ନଥିପତ୍ର ଜବତ ସାଙ୍ଗକୁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।